ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମି ଓଡ଼ିଆ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କଖାରୁ ଆଳୁକୁ ଏଭଳି କାଟି ନେଇଛି, ଗୋଟେ ପିଆଜ କାଟି ନେଇଛି। ଏବେ ଗ୍ୟାସ୍ରେ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଇଗଲେ ଆମେ ସେଥିରେ 2 to 3 table spoon, ମୁଁ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ମୁଁ ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ, ଯେଉଁ କାଟିକି ରଖିଥିଲେ ପିଆଜ ଓ ଗୋଟେ ଶୁଖିଲା ଲଙ୍କା ପକାଇ ତାକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି, ବେଶୀ ଭାଜିବେ ନାହିଁ। ଦେଖନ୍ତୁ, ପିଆଜର ଏବେ ଟିକେ ଭଲ ଭାବରେ ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଏବେ ସେଥିରେ ଆମେ ରଖିଥିବା କାଟିକି କଖାରୁ ଓ ଆଳୁକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି କଖାରୁ ଆଳୁକୁ ପକାଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ତାକୁ ଭଲ ଭାବରେ ଆମେ ଗୋଳାଇ ନେବା। ଆପଣ ଏହି କଖାରୁ ଆଳୁ ଭଜାକୁ ପଖାଳ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ରୁଟି ଚାହିଁଲେ ରୁଟି ସହିତ ମଧ୍ୟ ୟାକୁ ବି ଖାଇପାରିବେ। ଦେଖନ୍ତୁ, ଏବେ ତାକୁ ଗୋଳାଇ ନେଇ ତାକୁ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼ାଇ ଦେବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ତାକୁ ପୁଣି ଆଉ ଥରେ ଗୋଳାଇ ନେବା। ଆପଣ ଏଇଭଳି ତାକୁ ଗୋଳେଇ ଗୋଳେଇ ଦେଖନ୍ତୁ, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ସେଥିରେ ଆମେ ଦେଖନ୍ତୁ, ଟିକେ ଭାଜି କଲର୍ ଚେଞ୍ଜ ହେଇ ଆସିଛି। ଏବେ ସେଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଇ ନେବା। ଆପଣ ଯଦି ଚାହିଁବେ, ପ୍ଲେନ୍ ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏବେ ତାକୁ ଆଉ 2ରୁ 3 ମିନିଟ୍ ପାଇଁ ଭାଜିବା। ଏଭଳି ଗୋଳେଇ ଗୋଳେଇ ତାକୁ ଭାଜି ନେବେ। ଦେଖନ୍ତୁ, ଆମର ଏହା ରେଡ଼ି ହେଇଯାଇଛି କଖାରୁ ଆଳୁ ଭଜାଟି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ପଖାଳ ସହିତ ଏନ୍ଜୟ କରିବା। ଆପଣ ରୁଟି, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।